ଯେ ଛୁଆ ଯେତେବେଳେ ଏତେ ଛୋଟ ବୟସରୁ, କେତେ 5-6 ବର୍ଷ ହବ ତାକୁ?
5 ବର୍ଷ, 6 ହେଇନି।
5 ବର୍ଷ, 5 ବର୍ଷରୁ ଯେତେବେଳେ ସେଲିବ୍ରିଟି ହେଇଗଲାଣି, ତ ମିଲିୟନ ମିଲିୟନ ଲୋକ ତାକୁ ଦେଖୁଛନ୍ତି। ଯେତେବେଳେ ବାହାରକୁ ଯାଉଥିବ, ତାକୁ ସେ ଯୋଉ ସେଲିବ୍ରିଟି ଷ୍ଟାଟସଟା ମିଳୁଥିବ, ଲୋକ ଫଟୋ ଉଠେଇବେ, କିଏ ଗେଲ କରିଦେବେ, ଏଟା ଅସୁବିଧାରେ ପକାଏ କି ନାହିଁ?
ବହୁତ ବହୁତ, ମାନେ ବର୍ତ୍ତମାନ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ମାନେ ତାକୁ ନେଇକି ଆଉ କୁଆଡ଼େ ବାହାରକୁ ଯାଉନି। ଇଭିନ୍ ସିଏ ବି କହୁନି।
ଆଚ୍ଛା।
ସିଏ ଆଗରୁ କହୁଥାଏ, ଠିକ୍ ବର୍ଷ ଦେଢ଼ ବର୍ଷ ତଳେ ସିଏ କହୁଥାଏ, "ପାପା ଚାଲ ଗୋପାଳପୁର ସି ବିଚ୍ ଯିବା, ପାପା ଚାଲ ପାର୍କ ଯିବା, ପାପା ଚାଲ ଏଠି ମାର୍କେଟ ଯିବା ବୁଲିବାକୁ।" ଆଉ ସେ ପିଲା ଟୋଟାଲି କହୁନି। ତା ବାଳୁତଟା ହିଁ ହଜିଗଲା।
ପିଲାବେଳଟା ହଜିଗଲା ତାର।
ପିଲାବେଳଟା ହଜିଗଲା, ସେ ଶାନ୍ତିରେ ଖେଳି ପାରୁନି। ହଁ, ସତରେ ମତେ ହଁ, ମତେ ବି କଷ୍ଟ ଲାଗୁଛି।
ଗୁସବମ୍ପସ ପାଉଛି।
କାହିଁକି ଲୋକଙ୍କ ଭଲ ପାଇବା ସେୟା ଅଛି, କାହାକୁ ନାହିଁ କରିହେବନି। ସେମାନେ ଆସିବେ, ତା ଚୁଟି ଟିକେ ଦେଖିଦେବେ, ତା ଗାଲ ଟିକେ ଝିକିଦେବେ, ତାକୁ ଟିକେ ଗେଲ କରିଦେବେ। ମନା କୋଳେଇ ନଉଥିବେ, କାଖେଇ ନଉଥିବେ।
କୋଳେଇ ନଉଥିବେ, କାଖେଇ ନଉଥିବେ, କିଏ ସେଲଫି ନଉଥିବେ।
ସେ କାଖରୁ ଓହ୍ଲେଇ ପାରେନି ଆଉ, ଏ କାଖରୁ ସେ କାଖ, ସେ କାଖରୁ ସେ କାଖ। ଏବେ ରିସେଣ୍ଟଲି ଗୋଟେ କଥା କହୁଛି, ଆମେ ଯାଇଥିଲୁ ଆମର ଗୋଟେ ଜିମ୍, ମୁଁ ଯେଉଁ ଜିମ୍ ଯାଉଛି, ଜିମ୍ରେ ଗୋଟେ ଗେଟ୍ ଟୁଗେଦର ହେଇଥିଲା। ତ ସେଠିକି ଯାଇଥିଲୁ, ମାଙ୍କେକୁ ଡାକିଥିଲେ, ଆମେ ଯାଇ ସେଠି। ସେ କହିଲା, "ମୁଁ ପାପା ବୋଟ୍ରେ ବସିବି।" ତାମ୍ପାରା ଲେକ୍ରେ, ଛତ୍ରପୁର ପାଖରେ ଗଲୁ। ଜଷ୍ଟ ବସିବା ପାଇଁ କାରରୁ ଓହ୍ଲେଇଛୁ, ଆଉ ବୋଟ୍ ପାଖକୁ ପହଞ୍ଚି ପାରିଲୁନି।
ଭିଡ଼ ଏତେ।
ଇଏ ଲାଷ୍ଟରେ କହିଲା ମୋ କାନ ପାପା, ମୋତେ ପ୍ଲିଜ୍ ନେଇ ଚାଲ, କାର ଭିତରେ ବସେଇ ଦିଅ, ମୋତେ ପାରିବିନି। ମାନେ ସେତେବେଳେ ସେ ଇରିଟେଟ୍ ହେଇଗଲାଣି। ଆଚ୍ଛା, ଆମେ ବଡ଼ ଲୋକ ଜଣେ ଆସିଲେ ହଁ ଆମେ ମ୍ୟାନେଜ୍ କରିନେବୁ, ଦୁଇ ଜଣ ଆସିଲେ, 100 ଜଣ, 200, 150 ଜଣ, 1000 ଜଣ ଆସିଲେ ମ୍ୟାନେଜ୍ କରିନେଉଛୁ, ହସିକି ଦୁଇ ପଦ କଥା ବି ହେଇଯାଉଛୁ। କିନ୍ତୁ ଇଏ ଛୋଟ ପିଲା, ୱାର୍ଡ ଷ୍ଟକ୍ ନାହିଁ, ମାନେ ମନେ ମନେ ରଖିକି ସେ ଯାହା କହୁଛି, ପଢ଼ି ଶିଖିନି ନା।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ଲୋକ ପଚାରିଦେଲେ, ଇଏ କରିଦେଲେ ତାକୁ ତା ହଁ, ଆର୍ ସବୁଠୁ ଇଏ ହେଉଛି ତା ଚୁଟିରେ ଯଦି କିଏ ହାତ ମାରିଦେଲା, ସେ ଇରିଟେଟ୍ ହେଇଯିବ।
କହିପାରିବନି ସେ ସବୁ ଜିନିଷ ଗୁଡ଼ା। ଓକେ।
ଗାଲରେ କିଏ ହାତ ମାରିଦେଲେ ଇରିଟେଟ୍ ହେଇଯିବ। କିନ୍ତୁ ସମସ୍ତେ ଆସିକି ଗେଲ କରିବେ। ଥରେ ଯାଇଥିଲୁ ଗୋଟେ ପାର୍କକୁ, ସେ ଜଷ୍ଟ ଯାଉଛି, ସେ ମାନେ ଖସରିକି ଖେଳିବ ସେ ସ୍ଲୋପିଂରେ, ସେ ପାରିଲା ନାହିଁ ଆଉ।
ଆଜ୍ଞା।
ରାତି ହେଇଗଲା, ଲାଷ୍ଟରେ କାନ୍ଦିଲା, କହିଲା, "ମୋତେ କାରକୁ ନେଇକି ଚାଲ, ମୁଁ ରହିପାରିନି ଆଉ।"
ଛୁଆବେଳେ ଯୋଉ ମଜା କରିବା, ବାହାରେ ଡେଇଁବା, ସେଟା ସେ କରିପାରୁନି। ମୁଁ ତ ଦେଖୁଥିଲି ଯେତେବେଳେ ସେ ଆସିଥିଲା, ଆମ ପିଲାମାନେ ବି, ଆମର ଅଫିସର ସମସ୍ତେ ତାଙ୍କ ସହିତ, ତା ସହିତ କେମିତି ଫଟୋ ଉଠାଉଥିଲେ, ଭିଡ଼ ହଉଥିଲା।
ଯଦି ନ ଦେଖୁଥାନ୍ତେ ତାହେଲେ ଏତେ ଭ୍ୟୁ କେମିତି ଯାଉଥାନ୍ତା? ଏବଂ ସବୁଠୁ ବଡ଼ କଥା ହେଲା, ଆଜି ପର୍ଯ୍ୟନ୍ତ ଆମ ଭିଡ଼ିଓରେ ବ୍ୟାଡ୍ କମେଣ୍ଟ ନାହିଁ କିଛି। ସେୟାର ବି ବହୁତ କରନ୍ତି ଲୋକ, ବହୁତ ଦେଖନ୍ତି, ଘର ଘରକା ପରିଚୟ। ତେଣୁ ଯୋଉଠିକି ଠିଆ ହେଲେ ବି ସିଏ ତାର ଗୋଟେ ସିନେମା ଯୋଉ ଚାଲିଥିଲା, ସେ ପଇଡ଼ ପିଇବା ପାଇଁ ସକାଳୁ ମୁଁ ଆସିକି ଠିଆ କରିବି ତାକୁ କାଠଯୋଡ଼ି ବ୍ରିଜ୍ ଉପରେ, ପଇଡ଼ ପିଉଥିବ କି ନାହିଁ, ସେଠି 50-60 ଲୋକ ଠିଆ ହେଇଯିବେ। ତ ମୁଁ ଭାବେ ଯେହେତୁ ଆମେ ସୋସିଆଲ ମିଡ଼ିଆରେ ଆକ୍ଟିଭ ରହୁଛୁ, ଲୋକ ସବୁବେଳେ ଦେଖୁଛନ୍ତି, ମୋବାଇଲରେ ତ 24 ଘଣ୍ଟା ଦେଖୁଛନ୍ତି।
ସି ସୋ କ୍ୟୁଟ୍। ଯେତେବେଳେ ସେ ମୋ ପାଖକୁ ଆସିଥିଲା, ଆମେ ଏଇଠିକି ଆସିବା ପୂର୍ବରୁ କଥା ହଉଥିଲେ, ସେ ମୁଁ ତାକୁ ପ୍ରଶ୍ନ ପଚାରୁଥିଲି, ସେ ଆନ୍ସର ଦଉନଥିଲା। ଆପଣ କହିଲା ପରେ ମୁଁ ଜାଣିଲି ଯେ ତାର ଲିପଷ୍ଟିକ୍ ଲଗେଇଛି, ଛାଡ଼ିଯିବ, ସେଥିପାଇଁ ସେ କଥା କହୁନି।
ଲିପଷ୍ଟିକ୍ ଲଗାଇଦେଲା ମାନେ ସେ ଆଉ କଥା କହିବ। ଆପଣ ଯେତେବେଳେ ଶୁଣିବେ ତାର ଗଜ ଗଜ ଆଉ ଶୁଣିବାକୁ ଇଚ୍ଛା ନାହିଁ, ଆଣିବେ ତାକୁ ଟିକେ ଲିପଷ୍ଟିକ୍ ଲଗାଇଦେବେ, ଅଠାର ଆବଶ୍ୟକ ନାହିଁ।
ଓକେ ଓକେ
ଲିପଷ୍ଟିକ୍ ଲଗାଇଦେଲେ ସେ ଆଉ କଥା କହିବନି, କାଳେ ଲିପଷ୍ଟିକ୍ ଛାଡ଼ିଯିବ।
ଛାଡ଼ିଯିବ। ଆଚ୍ଛା, କିଛି ଫିଲ୍ମ, ସିରିଏଲ ସବୁଥିରେ ଆସିଲାଣି ସେ?
ହଁ, ତାର ଫିଲ୍ମ ସରିଲାଣି।
କେତୋଟି କ'ଣ ଆସିଲା?
ଏବେ ଦୁଇଟା ସିନେମା ରିଲିଜ୍ ହେବା ଅପେକ୍ଷାରେ, ଗୋଟେ ଚାଲିଛି ପାରି କରିବେ ଭୋଳାଶଙ୍କର ଚାଲିଛି, ଏବେ ଚାଲିଛି ବବି ଓ ବେବି, ତାପରେ ପରେ ଅଛି 11, ତାପରେ ଅଛି ଥାର୍ଡ଼ ଫ୍ଲୋର୍, ତା ହାତରେ ତିନି ଚାରିଟା ସିନେମା ଆହୁରି ଅଛି।
ମାଙ୍କେ, ତୁମେ ଯେତେବେଳେ ସ୍କୁଲକୁ ଯାଅ, ସବୁ ସାଙ୍ଗମାନେ ତୁମକୁ କ'ଣ ଡାକନ୍ତି? ମାଙ୍କେ ଡାକନ୍ତି ନା ଶିଭାଙ୍ଗୀ ଡାକନ୍ତି?
ଶିବାଙ୍ଗୀ।
ଶିବାଙ୍ଗୀ। ଆଉ ଟିଚର ମାନେ, ମ୍ୟାମ୍ ମାନେ, ଏମାନେ?
ଶିବାଙ୍ଗୀ।
ଶିବାଙ୍ଗୀ ଡାକନ୍ତି। ମାଙ୍କେ କେହି ଡାକନ୍ତିନି? ଘରେ ଡାକନ୍ତି କ'ଣ?
ମାଙ୍କେ।
ବଟ୍ ଆମେ କିଛି ଭିଡ଼ିଓରେ ଦେଖିଛୁ ଯେ ମାଙ୍କୁ ମାଙ୍କୁ ଏମିତି ପାପା ମାମା ଡାକନ୍ତି। ତ ତମ ନାଁ ମାଙ୍କେ ନା ମାଙ୍କୁ?
ଦିଟା ଯାକ।
ଦିଟା ଯାକ। କୋଉଟା ନାଁରେ, କୋଉ ନାଁକୁ ଡାକିଲେ ବେଶୀ ଭଲ ଲାଗେ?
ମାଙ୍କେ।
ମାଙ୍କେ ଡାକିଲେ ବେଶୀ ଭଲ ଲାଗେ। ଆଚ୍ଛା, ସ୍କୁଲର ଆନୁଆଲ ଫଙ୍କସନରେ ତୁମେ କ'ଣ କର? ଫଙ୍କସନରେ ଡ୍ୟାନ୍ସ କର।
ଡ୍ୟାନ୍ସ କରେ।
ଆଉ ଗୀତ ବି ତମେ ଶିଖୁଛ ନା?
ହଁ।